ବାଜପେୟୀଙ୍କୁ ପଚରାଯାଇଥିଲା, ଆପଣ ଅବିବାହିତ କାହିଁକି ଅଛନ୍ତି? ଏହାର ଉତ୍ତରରେ ନିଜ ମଜାକିଆ ଅନ୍ଦାଜରେ ସେ କହିଥିଲେ, ମୁଁ ଅବିବାହିତ ସତ, କିନ୍ତୁ କୁଆଁରା ନୁହେଁ। ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ତାଙ୍କର ନାଁ ହିଁ ତାଙ୍କ ପରିଚୟ। ଆଉ ସେହି ନେତାଙ୍କ ରାଜନୈତିକ ଜୀବନ ଯେତିକି ସଂଘର୍ଷମୟ, ତାଙ୍କ ବ୍ୟକ୍ତିଗତ କାହାଣୀ ସେତିକି ରୋଚକମୟ। ସାରା ଜୀବନ ଅବିବାହିତ ରହିଥିବା ବାଜପେୟୀଙ୍କ ପ୍ରେମ କାହାଣୀ ଅନେକଙ୍କ ପାଇଁ ପ୍ରେରଣା। କେବଳ ସିନ୍ଦୁର ଯେ ସମ୍ପର୍କକୁ ଚରିତାର୍ଥ କରେ, ତାହା ତାଙ୍କ ପାଖରେ ଭୁଲ ସାବ୍ୟସ୍ତ ହୋଇଛି। ଅଟଳ ବିହାରୀ ବାଜପେୟୀ କୁଆଡେ ଜଣେ ରାଜକୁମାରୀଙ୍କ ପ୍ରେମରେ ପଡ଼ିଥିଲେ। ସେ କୁମାରୀଙ୍କ ପ୍ରେମରେ ଦିୱାନା ଥିଲେ। କିନ୍ତୁ ଯେତେବେଳେ ପରିବାର ଲୋକେ ଜାଣିସାରିଥିଲେ ଯେ ତାଙ୍କ ପୁଅ ଭଲ ପାଉଛନ୍ତି, ସେତେବେଳେ ବିବାହ ବିଷୟରେ ପଚାରିଥିଲେ। ଆଉ ନିଜ ଘର ଲୋକଙ୍କ ମୁହଁରୁ ବିବାହ କଥା ଶୁଣି ଘର ଛାଡ଼ି ଦେଇଥିଲେ ଅଟଳଜୀ। 3 ଦିନ ନିଜ ସାଙ୍ଗ ଘରେ ଲୁଚି ରହିଥିଲେ। ବାଜପେୟୀଙ୍କ ସାଙ୍ଗ ଗୋରେଲାଲ ତ୍ରିପାଠୀଙ୍କ ପୁଅ ବିଜୟ ପ୍ରକାଶ ଏହାର ପର୍ଦ୍ଦାଫାଶ କରିଥିଲେ। ଗ୍ବାଲିୟରରେ ପଢୁଥିବା ବେଳେ ସହପାଠିନୀ ରାଜକୁମାରୀ କୌଲଙ୍କ ସହ ତାଙ୍କର ଦେଖା ହୁଏ। ତାପରେ କଥାବାର୍ତ୍ତା ଆଉ ଆଖିର ଇସାରାରେ ପ୍ରେମ। ଏହି ପ୍ରେମ ସମ୍ପର୍କକୁ ନେଇ ରୋଚକ ତଥ୍ୟ ପଦାକୁ ଆସିଛି। ବିନୟ ସୀତାପତିଙ୍କ ଦ୍ୱାରା ଲିଖିତ ଗୋଟିଏ ପୁସ୍ତକ ଯୁଗଳବନ୍ଦୀ ଦି ବିଜେପି ବିଫୋର ମୋଦି। ବାଜପେୟୀଙ୍କ ପ୍ରେମ ଏବଂ ତାଙ୍କ ରାଜନୈତିକ ଜୀବନ ବିଷୟରେ ଏହି ପୁସ୍ତକରେ ଲେଖାଯାଇଛି। ତେବେ ପ୍ରକାଶିତ ପୁସ୍ତକ ଅନୁସାରେ ବାଜପେୟୀ ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହେବା ପରେ ତାଙ୍କୁ ଦିଲ୍ଲୀର ରାମଜସ୍ କଲେଜକୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଆଉ ସେହି କାର୍ଯ୍ୟକ୍ରମରେ ବାଜପେୟୀ ଦେଖନ୍ତି ତାଙ୍କ ପ୍ରେମିକା ସିନ୍ଥିରେ ସିନ୍ଦୁର ପିନ୍ଧି ସାଥିରେ ସ୍ୱାମୀକୁ ନେଇ ସଭାକୁ ଆସିଛନ୍ତି। ଆଉ ତାପରେ ଅଟଳଙ୍କ ଏ ପ୍ରେମ କାହାଣୀ ଲେଉଟାଏ ଆଉ ଗୋଟିଏ ପୃଷ୍ଠା। 2018 ମସିହା ଅଗଷ୍ଟ 16 ତାରିଖ ଏହି ଦୀପ୍ତିମନ୍ତ ଦୀପଶିଖାଟି ଲିଭି ଯାଇଥିଲା। ସମଗ୍ର ଭାରତ ସେଦିନ ଲୁହରେ ଭିଜିଥିଲା, କାରଣ ତାଙ୍କ ଅଟଳ ଅଫେରା ରାଇଜକୁ ଚାଲିଯାଇଥିଲେ। 93 ବର୍ଷ ବୟସରେ ସେହି ମହାନ ବକ୍ତା, ଅଜାତ ଶତ୍ରୁ, ଲୋକତାନ୍ତ୍ରିକ ମୂଲ୍ୟର ବାହକ, ରାଷ୍ଟ୍ରବାଦୀ କବି, ଭୂତପୂର୍ବ ପ୍ରଧାନମନ୍ତ୍ରୀ ଆଖି ବୁଜିଥିଲେ। ମହାନ ଜନନାୟକ ଅଜାତ ଶତ୍ରୁ ଅଟଳଙ୍କ ଶ୍ରାଦ୍ଧରେ ଓଡିଶା ରିପୋର୍ଟର ଜଣାଉଛି ଶତ ଶ୍ରଦ୍ଧାଞ୍ଜଳି। Bureau report, Odisha reporter.